ଓଡ଼ିଆ ସିନେ ଜଗତର ହ୍ୟାଣ୍ଡସମ୍ ଅଭିନେତା, ପୂର୍ବତନ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସନାୟକଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 17 ତାରିଖ। ପ୍ରତିବର୍ଷ ଏହି ଦିନ ଆକାଶ ଦାସନାୟକ ତାଙ୍କର ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରି ଆସୁଥିଲେ। ସେ ଅନାଥାଶ୍ରମ, ସେବାଶ୍ରମ, ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କ ସହିତ ପ୍ରତିବର୍ଷ ଜନ୍ମଦିନ ପାଳନ କରି ଆସୁଥିଲେ। କିନ୍ତୁ ଏ ବର୍ଷ କୋଭିଡ-19 ପାଇଁ ତାଙ୍କର ଜନ୍ମଦିନକୁ ସେ ସମଦୂରତ୍ୱ ରକ୍ଷା କରିବା ପାଇଁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏ ବର୍ଷ ସେ ଭିଡ଼ିଓ କଲ୍ ମାଧ୍ୟମରେ ଆଶାକିରଣ ବୃଦ୍ଧାଶ୍ରମର ଅନ୍ତେବାସୀ ଏବଂ ସେବାଶ୍ରମର ପିଲାମାନଙ୍କ ସହିତ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି।
ଆଜି ଯେଉଁଭଳି ଭାବରେ ମୋ ଜନ୍ମଦିନ ଅବସରରେ ବିଭିନ୍ନ ବୃଦ୍ଧାଶ୍ରମ ଏବଂ ବିଭିନ୍ନ ଜାଗାରେ, କନ୍ୟାଶ୍ରମ ଭଳି ଜାଗାରେ ଅନେକ ମା ମାଉସୀମାନେ, ଭାଇ ଭଉଣୀମାନେ ମୋ ଜନ୍ମଦିନକୁ ଯେଉଁଭଳି ଭାବରେ ଉତ୍ସାହର ସହିତ ପାଳିଲେ ଏବଂ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସ୍ନେହ ଦେଲେ, ସେଥିଲାଗି ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ବହୁତ ଖୁସି ଲାଗିଲା। ପ୍ରତ୍ୟେକ ବର୍ଷ ମୁଁ ଆପଣମାନଙ୍କ ପାଖକୁ ଯାଏ ବିଭିନ୍ନ ଅକେଜନରେ, ମୋ ଜନ୍ମଦିନରେ ବିଭିନ୍ନ ଅକେଜନରେ, କିନ୍ତୁ ଏ ବର୍ଷ ଯେଉଁଭଳି ଭାବରେ କୋଭିଡ-19 ସିଚୁଏସନ୍ ଯୋଗୁଁ ମୁଁ ଯାଇପାରିନି ଆପଣମାନଙ୍କ ପାଖକୁ। କିନ୍ତୁ ତଥାପି ଆପଣମାନେ ମୋତେ ଏତେ ସ୍ନେହ, ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ବହୁତ ବହୁତ ଧନ୍ୟବାଦ। Thank you so much.
ବୃଦ୍ଧାଶ୍ରମର ସମସ୍ତ ଅନ୍ତେବାସୀମାନେ ଆକାଶକୁ ତାଙ୍କର ଜନ୍ମଦିନ ଉପଲକ୍ଷେ ଭିଡ଼ିଓ କଲ୍ ମାଧ୍ୟମରେ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ତାଙ୍କର ଦୀର୍ଘ ଜୀବନ ପାଇଁ ଠାକୁରଙ୍କ ପାଖରେ ଶୁଭ ମନାସିଛନ୍ତି ଏବଂ କେକ୍ କାଟି ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ଆକାଶ ପୁଅ, ଜନ୍ମଦିନ ଶୁଭକାମନା। ଭଗବାନ ତୁମର ମଙ୍ଗଳ କରନ୍ତୁ, ଏଇଭଳି ଆପଣମାନଙ୍କୁ ଅନୁରୋଧ କରୁଛୁ। ଆପଣ ସବୁ ବର୍ଷ ଆସନ୍ତି, ଏ ବର୍ଷ କୋରୋନା ସକାଶେ ଆପଣ ଆସିପାରିଲେନି। କୋରୋନା ସରିଲେ ଆସି ଦେଖା କରିବେ।
ଆକାଶକୁ ଆପଣ ଜନ୍ମଦିନ ଶୁଭକାମନା। ଆପଣ କରୋନା ପାଇଁ ଆସିପାରିଲେନି, ଆଉ ସବୁ ଆଉ କେବେ ଆସିବେ ଆପଣ।
ସେହିପରି ଦିବ୍ୟଜ୍ୟୋତି ସେବାଶ୍ରମର ପିଲାମାନେ ଆକାଶକୁ ତାଙ୍କର ଶୁଭେଚ୍ଛା ଜଣାଇଛନ୍ତି ଏବଂ କୋଭିଡ ପରେ ତାଙ୍କୁ ଦେଖା କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ସେମାନେ ନାଚ ଗୀତ ମାଧ୍ୟମରେ ଆକାଶକୁ ଜନ୍ମଦିନର ଭେଟି ଦେଇଛନ୍ତି। ଆକାଶ ମଧ୍ୟ ଭିଡ଼ିଓ କଲ୍ ମାଧ୍ୟମରେ ସେମାନଙ୍କ ସହିତ ଗୀତ ଗାଇ ନିଜର ଜନ୍ମଦିନ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଆକାଶ ବୃଦ୍ଧାଶ୍ରମର ଅନ୍ତେବାସୀ ଏବଂ ସେବାଶ୍ରମର ପିଲାମାନଙ୍କ ସହିତ ଭିଡ଼ିଓ କଲ୍ ମାଧ୍ୟମରେ ଖୁସି ବାଣ୍ଟିଥିଲେ। ସେ କହିଥିଲେ ଯେ ଖୁସି ବାଣ୍ଟିଲେ ଖୁସି ବଢ଼ିଥାଏ। ଆକାଶଙ୍କର ସିନେ ପ୍ରଶଂସକ, ରାଜନୈତିକ ପ୍ରଶଂସକ, ବୁଦ୍ଧିଜୀବୀ ମହଲରୁ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ ଛୁଟିବାରେ ଲାଗିଛି। ଅନେକ ବିଶିଷ୍ଟ ବ୍ୟକ୍ତି ଆକାଶକୁ ତାଙ୍କର ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ଆକାଶ ମଧ୍ୟ ତାଙ୍କର ଜନ୍ମଦିନରେ ସମସ୍ତଙ୍କୁ ବାର୍ତ୍ତା ଦେଇ ଅନୁରୋଧ କରିଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସମଦୂରତ୍ୱ ରକ୍ଷା କରନ୍ତୁ ଏବଂ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ନିଜକୁ କୋଭିଡ ଦାଉରୁ ସୁରକ୍ଷା ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।